ନମସ୍କାର ଦର୍ଶକ ବନ୍ଧୁ, ଜାତୀୟ ରାଜନୀତିରେ ବର୍ତ୍ତମାନ ସବୁଠୁ ବଡ଼ ଚର୍ଚ୍ଚା କ୍ୟାସ୍ ଫର୍ କ୍ୱେରି ଘଟଣା। ପଶ୍ଚିମବଙ୍ଗର ଟିଏମ୍ସି ସାଂସଦ ମହୁଆ ମୈତ୍ରଙ୍କ ବିରୋଧରେ ଏଭଳି ଅଭିଯୋଗ ଆଣିଛନ୍ତି ବିଜେପିର ସାଂସଦ ଡକ୍ଟର ନିଶିକାନ୍ତ ଦୁବେ। ଏବଂ ଏ ଅଭିଯୋଗ ଏବେ କେବଳ ଅଭିଯୋଗ ଭିତରେ ଆଉ ସୀମିତ ରହିନି, ବରଂ ଇଏ ସିଧାସଳଖ ଭାବରେ ଯାଇଛି ଲୋକସଭାର ବାଚସ୍ପତିଙ୍କ ପାଖକୁ ଏବଂ ବାଚସ୍ପତି ତାକୁ ପଠାଇ ଦେଇଛନ୍ତି ଏଥିକ୍ସ କମିଟିକୁ। ଏ ଘଟଣା ତଦନ୍ତ ହେବାର ଆବଶ୍ୟକତା ରହିଛି ବୋଲି ବିଭିନ୍ନ ମହଲରେ ମଧ୍ୟ ଦାବି କରାଯାଉଛି। କାରଣ ଏଭଳି ପୂର୍ବରୁ ମଧ୍ୟ ଏକ କଳଙ୍କିତ ଇତିହାସ ରହିଥିଲା ଯେ ଟଙ୍କା ନେଇ ନିର୍ବାଚିତ ଲୋକପ୍ରତିନିଧି ବା ସାଂସଦମାନେ ପ୍ରଶ୍ନ ପଚାରିବାର, ଏବଂ ସେତେବେଳେ କିଛି ସାଂସଦଙ୍କୁ ମଧ୍ୟ ଏ ନେଇକି ଦୃଢ଼ କାର୍ଯ୍ୟାନୁଷ୍ଠାନର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଅପରପକ୍ଷରେ ଟିଏମ୍ସିର ସାଂସଦ ମହୁଆ ମୈତ୍ର ମଧ୍ୟ ଏ ଘଟଣାକୁ ଚ୍ୟାଲେଞ୍ଜ କରିଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆସିଛି ସେ ବାବଦରେ ସେ ମାନହାନି ମକଦ୍ଦମା ମଧ୍ୟ ବିଜେପିର ସାଂସଦ ନିଶିକାନ୍ତ ଦୁବେଙ୍କ ନାଁରେ କରିଛନ୍ତି, ଯାହା ଜାତୀୟ ସ୍ତରର ଗଣମାଧ୍ୟମରେ ସବୁଠୁ ଚର୍ଚ୍ଚିତ ଘଟଣା। କିନ୍ତୁ ୟାରି ଭିତରେ ଆଉ ଗୋଟିଏ ଘଟଣା ଘଟିଛି, ଆଉ ଗୋଟିଏ ଖବର ଆସିଛି, ଯାହା ଓଡ଼ିଶାର ରାଜନୀତିରେ ହଟଚମଟ ସୃଷ୍ଟି କଲା ଭଳି ଗୋଟିଏ ଖବର। ଆପଣ ପଚାରିବେ, ମହୁଆ ମୈତ୍ର ଏବଂ ନିଶିକାନ୍ତ ଦୁବେଙ୍କ ଭିତରେ ତ ବିବାଦ ଚାଲିଛି, ଜାତୀୟ ସ୍ତରର ଗଣମାଧ୍ୟମରେ ଇଏ ହେଉଛି ପ୍ରମୁଖ ଖବର, ୟାକୁ ଛାଡ଼ିକି ଓଡ଼ିଶା ରାଜନୀତିର କେଉଁ ଖବର ରହିଲା? ନା, ଓଡ଼ିଶା ରାଜନୀତି ସମ୍ପର୍କିତ ଏଭଳି ଏକ ଖବର ଆସିଛି ଯାହା ସମସ୍ତଙ୍କୁ ଚମକେଇ ଦେଲା ଭଳି। ଯେଉଁ ଅଭିଯୋଗ ଆଣିଛନ୍ତି ବିଜେପି ସାଂସଦ ଡକ୍ଟର ନିଶିକାନ୍ତ ଦୁବେ, କ୍ୟାସ୍ ଫର୍ କ୍ୱେରି, ଏଇ ଯେଉଁ ଟଙ୍କା ଅଜଣା ସୂତ୍ରରୁ ଆସିଛି ଏବଂ ସେଥିରେ ଜଣେ ଓଡ଼ିଆ ସାଂସଦଙ୍କର କ'ଣ ଭୂମିକା ରହିଛି, ସେ ନେଇକି ଏକ୍ସରେ ଗୋଟିଏ ପୋଷ୍ଟ, ସୋସିଆଲ ମିଡ଼ିଆ ଏକ୍ସ ଯଦି ଆପଣ ଦେଖିବେ, ସେଥିରେ ଗୋଟିଏ ପୋଷ୍ଟ ରହିଛି। ସେ ପୋଷ୍ଟଟିକୁ ଯଦି ଭଲ ଭାବେ ଆପଣ ଦେଖିବାକୁ ଚେଷ୍ଟା କରନ୍ତି, ତାହେଲେ ସେଥିରେ ସ୍ପଷ୍ଟ ଭାବେ ଲେଖାଯାଇଛି ଯେ ମହୁଆ ମୈତ୍ରଙ୍କ ପାଖକୁ ଯେଉଁ 2 କୋଟି ଟଙ୍କା ଆସିବାର ଅଭିଯୋଗ ରହିଛି, ସେ ଟଙ୍କା ସିଏ ନିରାପଦ ଦୃଷ୍ଟିରୁ ଜଣେ ସାଂସଦଙ୍କ ପାଖରେ, ୱିଥ୍ ଆନ୍ ଓଡ଼ିଶା ଏମ୍ପି ବୋଲି ଲେଖାଯାଇଛି, ଓଡ଼ିଶାର ସାଂସଦଙ୍କ ପାଖରେ ରଖିଥିଲେ ଏବଂ ପରବର୍ତ୍ତୀ ସମୟରେ କିଛି ଦାମୀ ଆସବାବପତ୍ର ଟିଏମ୍ସିର ସାଂସଦ ଚାହିଁଥିଲେ କିଣିବା ପାଇଁ ଏବଂ ତାର ଇନଭଏସ୍ ରହିଥିଲା ସେହି ଓଡ଼ିଆ ସାଂସଦଙ୍କ ନାଁରେ। ଅର୍ଥାତ୍ ସେହି ଓଡ଼ିଆ ସାଂସଦ କିଏ, ଏକଥା ବି ଲେଖାଯାଇଛି, "Any guess who can be this close associate MP from Odisha?" ଅର୍ଥାତ୍ ଓଡ଼ିଶାରୁ ନିର୍ବାଚିତ ହୋଇଥିବା ସେ ସାଂସଦ କିଏ, ଯିଏ ଟିଏମ୍ସି ସାଂସଦଙ୍କର ଅତ୍ୟନ୍ତ ଘନିଷ୍ଠ, ଯାହାଙ୍କ ପାଖରେ ଏଇ ଯେଉଁ ଅଜଣା ସ୍ରୋତରୁ ହାୱଲା ଟଙ୍କା ଆସିଥିଲା, ସେ ପାର୍କିଂ କରିଥିଲା ଏବଂ ସେ ଟଙ୍କାରୁ କିଛି ମୂଲ୍ୟବାନ ଆସବାବପତ୍ର ଟିଏମ୍ସି ସାଂସଦଙ୍କ ଘରକୁ ଯାଇଥିଲା, ଇନଭଏସ୍ ଥିଲା ଓଡ଼ିଆ ସାଂସଦଙ୍କ ନାଁରେ। ଯଦି ଭଲ ଭାବେ ଆପଣ ଏହାକୁ ଦେଖିବାକୁ ଚାହିଁବେ ଯେ ସ୍ପଷ୍ଟ ଭାବରେ ଏ ପୋଷ୍ଟଟିରେ ଏକଥା ସୂଚିତ କରାଯାଇଛି ଯେ 2021 ମସିହାରେ ଯେଉଁ ଟଙ୍କା ଆସିଥିଲା ଟିଏମ୍ସିର ସାଂସଦଙ୍କ ପାଖକୁ, ସେ ଟଙ୍କା କିଭଳି ଭାବରେ ଜଣେ ଓଡ଼ିଆ ସାଂସଦଙ୍କ ପାଖରେ ପହଞ୍ଚିଥିଲା। ଜଣେ ଓଡ଼ିଆ ସାଂସଦଙ୍କ ପାଖରେ ଏଇଥିପାଇଁ ପହଞ୍ଚିଥିଲା ଯେହେତୁ ସିଏ ହେଉଛନ୍ତି ଟିଏମ୍ସି ସାଂସଦଙ୍କର ଅତ୍ୟନ୍ତ ଘନିଷ୍ଠ। ଏ କଥାଟି ଏକ୍ସରେ ଆସିବା ପରେ, ଏ ପୋଷ୍ଟଟିକୁ ଦେଖିଲା ପରେ ଏବେ ସାଧାରଣ ଭାବରେ ଲୋକଙ୍କ ଭିତରେ ଆଲୋଚନା ହେଉଛି ଯେ କିଏ ସେଇ ଓଡ଼ିଆ ସାଂସଦ, ଓଡ଼ିଶାରୁ ନିର୍ବାଚିତ ହୋଇଥିବା ସେ ସାଂସଦ କିଏ, ମହୁଆଙ୍କ ସହିତ ଯାହାଙ୍କର ଘନିଷ୍ଠ ସମ୍ପର୍କ ରହିଛି, ଟିଏମ୍ସି ସାଂସଦଙ୍କ ସହିତ ଯାହାଙ୍କର ଘନିଷ୍ଠ ସମ୍ପର୍କ ରହିଛି ବା ଟିଏମ୍ସି ସାଂସଦଙ୍କର ସିଏ ଅତ୍ୟନ୍ତ ବିଶ୍ୱସ୍ତ, ଯେଉଁ ଦୃଷ୍ଟିରୁ ଏ ପ୍ରକାର ଗୋଟିଏ ହାୱଲା ଟଙ୍କା ବା ଅଜଣା ସ୍ରୋତରୁ ଆସିଥିବା କୋଟି କୋଟି ଟଙ୍କା ତାଙ୍କ ପାଖରେ ରହିଲା ଏବଂ ସେ ଟଙ୍କା ପରବର୍ତ୍ତୀ ସମୟରେ କିଛି ଦାମୀ ଆସବାବପତ୍ର କିଣା ହେଇକି ଟିଏମ୍ସି ସାଂସଦଙ୍କ ଘରକୁ ଗଲା। ଭାବନ୍ତୁ, ଯଦି ଚିନ୍ତା କରାଯାଏ, ଯାହା ସାଧାରଣ ଲୋକ ଚର୍ଚ୍ଚା କରୁଛନ୍ତି ବା ଆଲୋଚନା କରୁଛନ୍ତି ଏଇ ଯେଉଁ ପୋଷ୍ଟଟିକୁ ନେଇକି, ସେ ଓଡ଼ିଆ ସାଂସଦ କେଉଁ ଦଳକୁ ବିଲଙ୍ଗ କରୁଥିବେ, ସେ ଓଡ଼ିଆ ସାଂସଦ କିଏ ହେଇଥିବେ? ଯଦି ସାଧାରଣ ଭାବରେ ଏକଥାକୁ ଆମେ ଚିନ୍ତା କରିବା, ତାହେଲେ ହୁଏତ ଭାରତୀୟ ଜନତା ପାର୍ଟିର ଓଡ଼ିଶାରୁ ନିର୍ବାଚିତ କୌଣସି ସାଂସଦ ହେଇନଥିବେ। ଏଇଥିପାଇଁ କାରଣ ମହୁଆ ମୈତ୍ର ଯିଏ ଟିଏମ୍ସିର ସାଂସଦ ରହିଛନ୍ତି, ସେ ଯେଉଁଭଳି ଭାବରେ ବିଭିନ୍ନ ସମୟରେ ନିଜର ବିତର୍କକୁ ନେଇକି ବିବାଦ ଭିତରକୁ ପଶିଛନ୍ତି, ନିଜର ଆଲୋଚନାକୁ ନେଇକି ବିବାଦୀୟ ହେଇଛନ୍ତି, ନିଜର ଆକ୍ଷେପକୁ ନେଇକି ତାଙ୍କୁ ଭର୍ତ୍ସିତ ହେବାକୁ ପଡ଼ିଛି, ଏସବୁ କଥାକୁ ଦେଖିଲେ ଅନ୍ତତଃ ପକ୍ଷେ ଏକଥା ବୁଝାଯାଇପାରେ ଯେ ଓଡ଼ିଶାର କୌଣସି ବିଜେପି ସାଂସଦ ଅନ୍ତତଃ ପକ୍ଷେ କେବେ ଚେଷ୍ଟା କରିନଥିବେ ମହୁଆଙ୍କ ଘନିଷ୍ଠ ହେବା ପାଇଁ ବା ମହୁଆଙ୍କ ସମର୍ଥକ ମଧ୍ୟ ହେବା ପାଇଁ। ତେବେ ବିଜେପିର ନିର୍ବାଚିତ ଓଡ଼ିଶାର ସାଂସଦଙ୍କୁ ଛାଡ଼ିଦେଲା ପରେ ଆଉ କାହାଙ୍କ ବାବଦରେ ଚର୍ଚ୍ଚା କରାଯାଇପାରେ? ହୁଏତ ସିଏ ଶାସକ ଦଳର ସାଂସଦ ବି ହେଇଥାଇପାରନ୍ତି, ବିଜେଡ଼ିର ସାଂସଦ ବି ହେଇଥାଇପାରନ୍ତି। ଆଉ ଯଦି ଓଡ଼ିଶାରେ ଶାସନ କ୍ଷମତାରେ ଥିବା ଦଳର ସେ ସାଂସଦ ହେଇଥିବେ ଏବଂ ଏଭଳି ଏକ ହାୱଲା ସୂତ୍ରରୁ ଆସିଥିବା ଟଙ୍କା କାରବାରରେ ଲିପ୍ତ ହେଇଥିବେ, ତାହେଲେ ଭାବନ୍ତୁ ଇଏ କେଡ଼େ ବଡ଼ ବିପଦ ଶାସକ ଦଳ ପାଇଁ ବା ବିଜୁ ଜନତା ଦଳ ପାଇଁ। କାରଣ ଅତୀତରେ ଆପଣ ଜାଣିଛନ୍ତି ଯେ ମନି ଲଣ୍ଡରିଂ ଅଭିଯୋଗରେ, ଚିଟ୍ ଫଣ୍ଡ ଅଭିଯୋଗରେ ଅନେକ ବିଜୁ ଜନତା ଦଳର ସାଂସଦ, ବିଧାୟକ ଏବଂ ନେତା, ଯେଉଁମାନେ ଆଜି ପର୍ଯ୍ୟନ୍ତ ଇଡି ଏବଂ ସିବିଆଇ ସ୍କାନରରେ ଅଛନ୍ତି, ସେମାନଙ୍କର ମାମଲା ଏପର୍ଯ୍ୟନ୍ତ ମଧ୍ୟ ଚାଲିଛି। କୌଣସି ସମୟରେ ସେମାନେ ପୁନର୍ବାର ଏ ଘଟଣାରେ ଛନ୍ଦି ନହେବେ, ଏକଥାକୁ କୁହାଯାଇପାରିବ ନାହିଁ। ଜୋର ଦେଇ କେହି କହିପାରିବେ ନାହିଁ। ଚିଟ୍ ଫଣ୍ଡ ଏବଂ ମନି ଲଣ୍ଡରିଂ କେସ୍ରେ ବିଜୁ ଜନତା ଦଳର ଯେଉଁ ନେତାମାନେ ପୂର୍ବରୁ ସମ୍ପୃକ୍ତ ଥିବା କଥା ଚର୍ଚ୍ଚାକୁ ଆସିଛନ୍ତି ଏବଂ ସିବିଆଇ ଏବଂ ଇଡିର ସ୍କାନରରେ ଅଛନ୍ତି, କୌଣସି ମୁହୂର୍ତ୍ତରେ ବି ଏମାନେ କାର୍ଯ୍ୟାନୁଷ୍ଠାନର ସମ୍ମୁଖୀନ ହୋଇପାରନ୍ତି ଏବଂ ତାହା ବିଜୁ ଜନତା ଦଳକୁ ବଡ଼ କ୍ଷତି ପହଞ୍ଚାଇପାରେ। ଆଉ ସେତିକି ବେଳେ ପୁଣି ଯଦି 2024 ସାଧାରଣ ନିର୍ବାଚନ ପୂର୍ବରୁ ଜଣାପଡ଼େ ବା ତଦନ୍ତ ହୁଏ ଯେ ଟିଏମ୍ସି ସାଂସଦଙ୍କ ସହିତ ଜଣେ ଶାସକ ଦଳର ସାଂସଦ କିଏ ଅଛନ୍ତି, ଯିଏ ହାୱଲା ଟଙ୍କା କାରବାରରେ ସମ୍ପୃକ୍ତ ଅଛନ୍ତି ଏବଂ କ୍ୟାସ୍ ଫର୍ କ୍ୱେରି ଘଟଣାରେ ତଦନ୍ତ ପରେ ତାଙ୍କର ଭୂମିକା ପଦାକୁ ଆସିପାରେ, ତାହେଲେ ଭାବନ୍ତୁ ଯେ ଶାସକ ଦଳକୁ ଏ କେବଳ ଅଡ଼ୁଆରେ ପକାଇବନି, ପୁଣି ମନି ଲଣ୍ଡରିଂ କେସ୍ରେ ଛନ୍ଦିବ। ଏବଂ ଯଦି ମନି ଲଣ୍ଡରିଂ କେସ୍ରେ ସମ୍ପୃକ୍ତ ସାଂସଦ ସାମ୍ନାକୁ ଆସନ୍ତି ବା ସମ୍ପୃକ୍ତ ସାଂସଦଙ୍କର ଭୂମିକା ସ୍ପଷ୍ଟ ହୁଏ, ସିଧା ଭାବରେ କହିବାକୁ ଗଲେ ଇଏ ସାଂସଦ କିଏ, କାହିଁକି ଇଏ ଟିଏମ୍ସି ସାଂସଦଙ୍କର ଅଜଣା ସ୍ରୋତରୁ ଆସୁଥିବା ଟଙ୍କାକୁ ରଖିବାକୁ ଚାହିଁଥିଲେ ଏବଂ ପରବର୍ତ୍ତୀ ସମୟରେ ଟିଏମ୍ସି ସାଂସଦଙ୍କୁ ସହଯୋଗ କରିଥିଲେ, ଯାହାକୁ ନେଇକି ସୋସିଆଲ ମିଡ଼ିଆ ଏକ୍ସରେ ଯେଉଁ ପୋଷ୍ଟ ହେଇଛି, ଏ ପୋଷ୍ଟର ନିଷ୍କର୍ଷ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଯଦି ଓଡ଼ିଆ ସାଂସଦ ଏଥିରେ ସମ୍ପୃକ୍ତ ଥାନ୍ତି ଏବଂ ପରବର୍ତ୍ତୀ ସମୟରେ ତଦନ୍ତ ଯଦି ଆଗକୁ ବଢ଼େ ଏବଂ ତାଙ୍କର ଭୂମିକା ସ୍ପଷ୍ଟ ହୁଏ, ତାହେଲେ ବିଜୁ ଜନତା ଦଳ ପାଇଁ ବିପଦ ଆଗକୁ ଅଛି କି ନାହିଁ, ଆପଣ ଚିନ୍ତା କରନ୍ତୁ। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।